ନିଜର ସୁରକ୍ଷା ପାଇଁ ଯିଏ ଯାହା ଧରିଛ ଧରିଥାଅ, ଆମର କାହାରିକୁ ବି ଡରିବାର ନାହିଁ। ଆମେ ସମସ୍ତେ ମିଶି ସେ ଦାନବକୁ ସାମ୍ନା କରିବା, ସିଏ ଆମର କିଛି ବି ବିଗାଡ଼ି ପାରିବନି।
ମୁଁ ମେନ୍ ଗେଟ୍ ଆଉ ତା ଆଖପାଖ ଦେଖିକି ଆସୁଛି।
ଠିକ ଅଛି ଭାଉଜ, ଆପଣ ଯାଆନ୍ତୁ, କିନ୍ତୁ ଟିକେ ଦେଖିକି ଯିବେ।
ହଁ।
ମୁଁ ତୋ ସାଙ୍ଗରେ ଯିବି କି ଧରା?
ନାଇଁ ନାଇଁ ଭାଇ, କିଛି ଦରକାର ନାହିଁ, ମୁଁ ତ ଏଇଠି ଅଛି ଆଉ ତମମାନେ ସମସ୍ତେ ତ ଅଛ। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ହଉ ଯା।
ସେ କଳସଟା କୋଉଠି ରହିଥାଇପାରେ? ସେ କଳସଟା ତ ଏ ଘରେ ହିଁ ରହିବା ଉଚିତ, ନହେଲେ ସେ ବାହାରକୁ କେମିତି ଯାଇପାରିବ? ନାଇଁ ନାଇଁ, ସେ କଳସ ଏ ଘର ଭିତରେ ହିଁ କୋଉଠି ଥିବ। ମତେ ତାକୁ ଭଲ ଭାବରେ ଖୋଜି ବାହାର କରିବାକୁ ହିଁ ପଡ଼ିବ। ଏବେ କେବଳ ଏ କୋଠରୀଟି ହିଁ ଖୋଜିବା ବାକି ରହିଲା। ହେଲେ କେଟି ରୁମ୍ ଭିତରକୁ ସେ କଳସଟି କାହିଁକି ଆସିବ?
ୱାଓ, କେତେ ସୁନ୍ଦର କଳସଟା ହେଇଛି। ହେଲେ ଆ ଭିତରେ କଣ ଅଛି? ଆରେ ବା, ଆ ଭିତରେ ତ ପାଣି ଅଛି।
ଏଇ, ସେଇଟା ମୋର,
ଏଇଟା ତୋର ବୋଲି ଏମିତି କହିବାର ମାନେ
ସେଇଟା ମତେ ମିଳିଥିଲା ମତେ, ତେଣୁ ସେଇଟା ମୋର, ଦେ ମତେ।
କଣ? ତୋ କଥାରେ ହଁ ଯାଉନୁ କହିଲା ନା କଣ ଏଇଟା ତୋର? ଆଉ ହଁ, ଏମିତି ବେକାରଟାରେ ମିଛ କଥା କହିବା ଦରକାର ନାହିଁ। ଆଉ ଯଦି ଏଇଟା ତୋର, ତାହେଲେ ଏଇଟା ତୋ ପାଖରେ ରହିବା ଦରକାର ଥିଲା ନା। ହଁ, ଫାଲତୁଟାରେ ଆସି ମତେ ମିଛ କଥା କହିଲା। ଆଉ କଣ ମୁଁ ତତେ ଚିହ୍ନିନି? ତତେ ବେଶ ଭଲ ଭାବରେ ଚିହ୍ନିଛି, ବୁଝିଲୁ?
ବେଶୀ ଆଉ ବୁଝାନି ହେଲା, ନହେଲେ କଷିକି ଦି ଚାରିଟା ନାଦି ଦେବି ଯେ ଏକା ଥରକରେ ପୁରା ସାଇଜ ହେଇଯିବୁ, ବୁଝିପାରିଲୁ? And for your kind information, ମୁଁ ମିଛ କଥା କହୁନି, ଏଇଟା ମୋର, ମୁଁ ପାଇଥିଲି। ତେଣୁ ମୁଁ ତତେ ଭଲରେ ଭଲରେ କହିଦଉଛି, ମତେ ଏଇଟା ଫେରେଇ ଦେ।
ନା, ମୁଁ ଦେବିନି।
କଣ କହିଲୁ? ଦବୁନି ମତେ? ଦେ ମତେ, ଦେ କହୁଛି ପରା, ଦେ କହୁଛି, ଦେ ମତେ, ଏଇଟା ମୁଁ ପାଇଥିଲି।
ଦେବିନି କହିଲି ନା। ନା, ଦେବିନି। ଏଇଟା ମୋର, ଏଇଟା ମୁଁ ପାଇଛି।
ଛାଡ଼ କହୁଛି, ଦେ ମତେ।
ନା, ଏଇଟା ମୋର, ଏଇଟା ମୁଁ ପାଇଛି। ଛାଡ଼େ ମତେ।
ନାଇଁ, ଏଇଟା ମୁଁ ପାଇଥିଲି, ମୁଁ ପାଇଛି, ତୋ ଆଗରୁ ମୁଁ ପାଇଛି, ହେଲା ପଳା ଏଠୁ।
ନା, ମୁଁ ଦେଖିନି, ଏଇଟା ଥୁଆ ହେଇଥିଲା।
ହଁ ଦେଖ, ମୁଁ ଏଇଟା ପାଇଥିଲି, ତୁ
ଛାଡ଼େ, ଛାଡ଼େ।
ଆରେ ଆରେ ଆରେ, ତମେ ଇଏ କଣ କରୁଛ? ଆରେ ଛାଡ଼ ସେଟା, ଛାଡ଼ ସେଟା।
ଦେଖ ନା ମା, ଏଇଟା ମୋର, ସେ କେମିତି ମତେ ଦଉନି?
ଏ ହ୍ୟାଲୋ, ଏଇଟାରେ କଣ ତୋ ନାଁ ଲେଖା ହେଇଛି? ହଁ, ଏଇଟା ତୋର କେମିତି ହେଇଗଲା? ଏଇଟା ତ ଏଇଠି ହିଁ ଥୁଆ ହେଇଥିଲା, ତ ମୁଁ ପାଇଲି।
ଦେ ମତେ କହୁଛି ପରା, ଛାଡ଼ ତୁ।
ନା, ଦେବିନି, ଛାଡ଼।
ଆରେ ଦେ ସେଟା କହୁଛି, ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ କହୁଛି।
ମୁଁ ପାଇଥିଲି ବା,
ତମେ ଦିଟା କଣ ପାଗଳ ହେଇଗଲେ ନା କଣ? ଘରେ ଏତେ ଟେନସନ ଚାଲିଛି, ୟା ଭିତରେ ତମେ ଦି ଜଣ ପିଲାଙ୍କ ଭଳିଆ ଝଗଡ଼ା କରୁଛ। ତମେ ଦିଟାଙ୍କୁ ଟିକେ ଲାଜ ଲାଗୁନି? ଏବେ ଝଗଡ଼ା ବନ୍ଦ କର, ଚୁପଚାପ ହଲ୍ ଏରିଆକୁ ଚାଲ, ଆଉ ସେଠି ଯେମିତି ଚୁପଚାପ ହେଇ ବସ। ଯଦି ତମ ଭିତରେ କିଏ ଝଗଡ଼ା କରୁଛ ତାହେଲେ ତ ମତେ ଚିହ୍ନିବ, ବୁଝିଲ? ଯାଅ ଏଠୁ।
ଦେଖୁଛି ମା ତୁ।
ହଉ ହେଲା, ତୁ ଯା, ଯା ଏଠୁ। ଏଇଟା କାହାର ହେଇଥିବ? ମୁଁ ଯାଉଛି ଏଇଟାକୁ ରୁମରେ ରଖିଦେବି।
ପୂଜା ଘର ବି ଦେଖିନେଲି, ସେଠି ବି ସେ କଳସ ନାହିଁ। ଆଉ ମତେ ଲାଗୁନି କି ଏ ରୋଷେଇ ଘର ଭିତରେ ସେ କଳସ ଥିବ।
ଆରେ, ମୁଁ ତ ତାକୁ ଏଇପଟେ ଯାଉଥିବାର ଦେଖିଲି, ହେଲେ କୁଆଡ଼େ ଗାୟବ ହେଇଗଲା ସେ? ନାଇଁ, ମୋତେ ଏ ଜାନବରକୁ ଆଜି ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ। ଆଜି ତ ମୁଁ ତାକୁ ଯେମିତି ବି ହଉ ଧରିବି, କାହିଁକିନା ମୁଁ ଜାଣିବାକୁ ଚାହୁଁଛି ଇଏ ପ୍ରକୃତରେ କିଏ।
କିଏ ତମେ? କହିଦଉଛି, ମୋ ପାଖକୁ ଆସିବନି, ମୋ ଦେହରେ ହାତ ଲଗେଇ ପାରିବନି ତମେ। ସେଇଠି ରୁହ। ବିଭୂତି, ବିଭୂତି ତାହେଲେ କାମ କରିଗଲା। ହଁ ବାବା, ବାବା, ଏମିତି କିଛି ଜିନିଷ ନାହିଁ ଯୋଉଥିରେ କି ଆମେ ସେ ଦାନବକୁ ପ୍ରକୃତ ମାନବ ରୂପରେ ପରିଣତ କରିପାରିବା?
ଚାମୁଣ୍ଡା ଅଛି ଧରା, ଅଛି। ମୋ ପାଖରେ ଗୋଟେ ବିଭୂତି ଅଛି। ହେଲେ ସେ ବିଭୂତିକୁ ପ୍ରୟୋଗ କରିବା ପାଇଁ ହେଲେ ଆମକୁ ସେ ଦାନବ ପାଖକୁ ଯିବାକୁ ହବ।
ଆଜି ନହେଲେ କାଲି ସେ ଦାନବ ଆମ ହାତରେ ନିଶ୍ଚୟ ଧରା ପଡ଼ିବ। ହେଲେ ବାବା, ବାବା, ମୋତେ ସେ ବିଭୂତି ଦରକାର। ଆପଣ କ'ଣ ମୋତେ ସେ ବିଭୂତି ଦେଇପାରିବେନି?
ଦେବି ଧରା, ଦେବି, ମିଳିବ ତତେ ସେ ବିଭୂତି। କାହିଁକି ଦେଇପାରିବିନି ତତେ? ନିଶ୍ଚୟ ଦେଇପାରିବି ଧରା, ନିଶ୍ଚୟ ଦେଇପାରିବି। ଏ ମା, ଆଲୋ ଚାମୁଣ୍ଡା, ଦେଖା, ଗୋଟେ କଥା ମନେ ରଖିବୁ ଧରା, ତତେ କୋଉଠି ଯଦି ସେ ଦାନବ ଟିକେ ଦେଖା ଦିଏ, ତେବେ ଏ ବିଭୂତିକୁ ତା ଉପରେ ଛିଞ୍ଚି ଦବୁ, ଆଉ ତାପରେ ଦେଖିବୁ ସେ ଦାନବ କେମିତି ମାନବ ରୂପରେ ପରିଣତ ହେଇଯିବ।
ଏବେ ବାସ୍, ମୋତେ ଖାଲି ତା ଅସଲ ରୂପଟା ଦେଖିବାର ଅଛି। କିଏ ହେଇଥାଇପାରେ ଇଏ? ମୋର ସେଇଟା ଜାଣିବା ନିହାତି ଦରକାର। ହଁ, ତା ମାନେ ବିକ୍ରାନ୍ତ ହଉଛି ସେ ଜାନବର। ୟା ଅର୍ଥ ଏ ଶୈତାନ, ଦାନବ ଆଉ ଇଏ ଜାନୁଆର ଆଉ କେହି ନୁହେଁ, ସେ ହଉଛି ମୋ ବିକ୍ରାନ୍ତ। ଇଏ ଏବେ ହଲଚଲ କାହିଁକି ହଉନି? ୟାର ତ ସେ ଦାନବ କଣ ଶରୀର ଛାଡ଼ି ଚାଲି ଯାଇଥିବ। ତା ପାଖକୁ ଯିବାଟା ମୋର ଠିକ ହବ ତ? ଏବେ କଣ ସେ କେବଳ ବିକ୍ରାନ୍ତ, ଆମ ସମସ୍ତଙ୍କ ବିକ୍ରାନ୍ତ। ୟାର କଣ ହୋସ ଆସୁନି? ମତେ ଲାଗୁଛି ଇଏ ବୋଧେ ବେହୋସ ହେଇଯାଇଛି। ବିକ୍ରାନ୍ତ, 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 ଉଠ! ବିକ୍ରାନ୍ତ, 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 ଉଠ! ବିକ୍ରାନ୍ତ, ଉଠ! ମତେ ଲାଗୁଛି ବିକ୍ରାନ୍ତକୁ ମତେ ଆଗ ଘରକୁ ନେଇକି ଯିବାକୁ ପଡିବ। ହେଲେ ଏତେ ରାତିରେ ଏଇଠି ରହିବାଟା ଆଦୌ ଠିକ ହବନି। ହଁ, ଆକୁ ମୁଁ ନେଇକି ଘରକୁ ପଳେଇବି। ହେଲେ ଘରକୁ କେମିତି ଯିବି? ଘରେ ତ ସମସ୍ତେ ଚାହିଁକି ରହିଥିବେ, କେହି ବି ଶୋଇନଥିବେ।
I think ଏଇଟା ହିଁ ଗୋଟେ ଭଲ ମୌକା ସେ କଳସକୁ ପାଇବା ପାଇଁ। ସେ କଳସକୁ ମୁଁ କେବେ ବି ସେ ସୁପି ହାତରେ ଆସିବାକୁ ଦେବିନି। ନୋ, ନେଭର। ଚାନ୍ସ ହିଁ ଉଠୁନି।
ସବୁ ଜାଗାରେ ତ ମୁଁ ଖୋଜି ସାରିଲି, ବୁଝିପାରୁନି ସେ କଳସ ଏବେ କୋଉଠି ଅଛି।
ୱାଓ, କେତେ ଭଲ ହେଇଛି। ଭଲ ଜିନିଷ ସବୁବେଳେ ମୋ ପାଇଁ ହେଇଥାଏ, ସେ ମୋଟି ଶୁଭି ପାଇଁ ନୁହେଁ।